ବିଦୁର୍ଜୀଙ୍କୁ ମୈତ୍ରେୟ କହୁଛନ୍ତି, ହେ ବିଦୁର୍ଜୀ, ଭଗବାନଙ୍କର କଥା, ଯାହାର ମହିମା କଥନ ଅମୃତ ପିଏ ଯାର କର୍ଣ୍ଣ। ଯେଉଁ ଭଗବାନଙ୍କର ମହିମା କୀର୍ତ୍ତନ କଲେ ଯାହାର କର୍ଣ୍ଣ ଅମୃତ ଭଳିଆ ତାକୁ ପିଇଦିଏ, ତାର କ'ଣ ହୁଏ? ଜନ୍ମ ମରଣୁ ସେହି ତରେ, ନ ବୁଡ଼େ ସଂସାର ସାଗରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ମ ମରଣୁ ସେହି ତରେ, ନ ବୁଡ଼େ ସଂସାର ସାଗରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନଙ୍କର କଥା ରୂପୀ ଅମୃତକୁ ଆସ୍ୱାଦନ କଲେ ଯାହାର କଥନ ଶ୍ରବଣ ଜନ୍ମ ମରଣ ନିସ୍ତାରଣ। ସେଇଥିପାଇଁ ଏ ଜାତି ମନେ ରଖିଛି ଭାଗବତଙ୍କର ସେ ଅମୃତମୟ କଥାକୁ। ଜୀବନରେ ଗୋଟିଏ ଲୋକ କେବେ ବି ଭାଗବତ ପଢ଼ିନଥିବ କି ଜାଣିନଥିବ, କିନ୍ତୁ ବୃଦ୍ଧ ବୟସ ଆସିଗଲା, ଦେହ ଛାଡ଼ିବାକୁ ବସିଛି, ଏହି ସମୟରେ ଖୋଜା ପଡ଼ିବ, ଆରେ ସେ ତ ଦେହ ଛାଡ଼ିଦେବେ, ଅନ୍ତତଃ ଟିକେ ତାଙ୍କ ପାଖରେ ଭାଗବତ ଟିକେ ଶୁଣାଯାଉ। ସେ କିଛି ବୁଝୁ ନ ବୁଝୁ କିଛି କଥା ନାହିଁ, କାରଣ ଏଇ ଜାତିର ବିଶ୍ୱାସ ଅଛି ଶେଷ ସମୟରେ ଯଦି ପ୍ରଭୁଙ୍କର କଥା ଟିକେ କାନରେ ପଡ଼ିଯିବ, ତାହେଲେ ଯେଉଁ ବ୍ୟକ୍ତିଟି ପୀଡ଼ିତ, ଯିଏ ମୃତ୍ୟୁକୁ ଅପେକ୍ଷା କରିଛନ୍ତି, ତାଙ୍କର ସହଜ ମୃତ୍ୟୁ ହେବ ଏବଂ ମୃତ୍ୟୁ ପରେ ମଧ୍ୟ ତାଙ୍କୁ ଯମଦଣ୍ଡ ଲାଗିବ ନାହିଁ। କାହିଁକି ନା ଭଗବାନଙ୍କର ସାକ୍ଷାତ ବାଚନିକ ମୂର୍ତ୍ତି ବାମୟୀ ଅବତାର ଶ୍ରୀମଦ ଭାଗବତ ଶୁଣିଦେଲେ ଖାଲି, ଆଉ କରିବା ତ ଦୂରର କଥା, ଯିଏ ତ କରୁଛନ୍ତି ସେମାନେ ବହୁତ ମହାନ। ଖାଲି ଶୁଣିଦେଲେ ଅମୃତ ପିଏ ଯାର କର୍ଣ୍ଣ, ଯାହାର ମହିମା କଥନ। ଭଗବାନଙ୍କ ମହିମା ଏଥିରେ ସୁନ୍ଦର ଭାବରେ ବିସ୍ତାରିତ ଭାବରେ ବର୍ଣ୍ଣନା କରାଯାଇଛି, ଖାଲି ଶୁଣନ୍ତୁ। ଗୁରୁଦେବ କୁହନ୍ତି, ଯେଉଁମାନେ ପଢ଼ୁଛନ୍ତି ତ ବହୁତ ଭଲ, ଯିଏ ନ ପଢ଼ୁଛନ୍ତି କହିଲେ ନ ପଢ଼ି ପାରିବୁ ଯେବେ ଶ୍ରୁତି ଡେରି ଶୁଣ ତୁ ଶ୍ରଦ୍ଧା ଭାବେ ମନ ବାଇରେ, ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ।
ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ, ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଯେଉଁମାନେ ଶ୍ରୀମଦ ଭାଗବତ ଭଗବାନଙ୍କୁ ପଢ଼ିବାର ସୌଭାଗ୍ୟ ପ୍ରାପ୍ତ ହୋଇପାରୁନାହାନ୍ତି, ଦୁଃଖ କରିବାର ନାହିଁ। ଆପଣଙ୍କର ପଢ଼ିବାର ଅଭ୍ୟାସ ନାହିଁ ବା ଯିଏ ପାଠ ପଢ଼ି ନାହାନ୍ତି ବା ସେମାନଙ୍କ ପାଖରେ ସମୟ ନାହିଁ ବସି ପଢ଼ିବା ପାଇଁ, କେଡ଼େ ସରଳ ବ୍ୟବସ୍ଥା ଦେଖିଲେ। କହିଲେ ନ ପଢ଼ି ପାରିବୁ ଯେବେ ଶ୍ରୁତି ଡେରି ଶୁଣ ତୁ ଶ୍ରଦ୍ଧା ଭାବି। କହିଲେ ପଢ଼ୁ, ଯଦି ପଢ଼ି ପାରୁନାହାନ୍ତି ଟିକେ ବସି ପଡ଼ନ୍ତୁ, ଭଗବାନଙ୍କର କଥା ଟିକେ ଶୁଣନ୍ତୁ। ସେମିତି ଘରେ ଘରେ ଆପଣ ଭାଗବତ ଟିକେ ଯଦି ପଢ଼ି ପାରୁନାହାନ୍ତି, କାହା ଦ୍ୱାରା ପାଠ ହେଉଥିଲେ ଟିକେ ବସି ଶୁଣନ୍ତୁ। ଘର ହେଇଯାଉ ମନ୍ଦିର, ଏ ଘର ଗୋଟିଏ ପ୍ରେକ୍ଷାଳୟ ନୁହଁ, ଏ ଘର ଗୋଟିଏ ଭୋଜନାଳୟ ନୁହଁ, ଏ ଘର ଗୋଟିଏ ଶୌଚାଳୟ ନୁହଁ। ଆମ ସମସ୍ତଙ୍କର ଘର ହେଉଛି ଏକ ଆଶ୍ରମ, ଏକ ମନ୍ଦିର। ସେଇଥିପାଇଁ ଗୃହସ୍ଥ ସର୍ବଧର୍ମ ରକ୍ଷା, ଅତିଥି ସେବା, ଗୁରୁ ଦୀକ୍ଷା। ଗୁରୁ ଦୀକ୍ଷା ନେଇ ଗୃହସ୍ଥ ଆଶ୍ରମରେ ରହି ଯଦି ଆପଣ ଭଜନ କୀର୍ତ୍ତନ କଲେ ଆପଣ ବି ମହାନ ହେଇଯିବେ। କହିଲେ ନ ପଢ଼ି ପାରିବୁ ଯେବେ ଶ୍ରୁତି ଡେରି ଶୁଣ ତୁ ଶ୍ରଦ୍ଧା ଭାବେ ମନ ବାଇରେ, ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ। ଖାଲି ଶୁଣିଦେଲେ ଆପଣଙ୍କର ବଡ଼ ଆନନ୍ଦ ହେଇଯିବ ମନ।